ସାର୍ଟିଫିକେଟ ପ୍ରଦାନରେ ଅର୍ଥ ଆଦାୟ କରିବା ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନିଲମ୍ବିତ ହେଲେ ଜିଲ୍ଲା ଶିକ୍ଷାଧିକାରୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଗଠନପାଲି ନବୀନଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଘଟଣା। ଗରିବ ଓ ଆଦିବାସୀ ପିଲାଙ୍କଠାରୁ ଟଙ୍କା ଲାଞ୍ଚ ନେବା କାର୍ଯ୍ୟର ଅବହେଳା ହେତୁ ପତ୍ର ସଂଖ୍ୟା 2486ରେ ଗତକାଲି ନିଲମ୍ବିତ କଲେ ଜିଲ୍ଲା ଶିକ୍ଷାଧିକାରୀ।
ସବୁ 15 ଦିନର ପରିଶ୍ରମ ନେଇଗଲା।
मैं भी तो मेहनत करूंगा।
ଧନ୍ୟବାଦ।
15 ଦିନର ପରିଶ୍ରମ ଦେଇଥିଲି, 500 ଟଙ୍କା ଦେଇଥିଲି।
ଏବେ ସାର୍।
କଣ ଏବେ? ଗତ ବର୍ଷର ଯେଉଁ 500 ଟଙ୍କା ବାରମ୍ବାର କଣ ମଗା ହେଲା ଡିପୋଜିଟ୍ ହଉ ବୋଲି ଦେଇଥିଲି?
ଦେଇଥିଲି ସାର୍।
ଦେଇଥିଲି। ରଣଜିତ ସରକାର ଜଣେ ଲକ୍ଷ 4 ଲକ୍ଷ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବାକୁ, ଆମକୁ କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି ଖର୍ଚ୍ଚ କରିବାକୁ? ଆମେ ଏଇଠୁ ଗଲେ ସାର୍ଟିଫିକେଟ୍ ଆଣିବାକୁ ପଇସା ଖର୍ଚ୍ଚ ହେଉଛି ନା ହେଉନି? ମାଗଣା ଗାଡ଼ି ଆମର ମାଟି ତଳେ ପୋତା ହେଇଛି ପେଟ୍ରୋଲ। ପଇସା ଦିଅ, ପଇସା ବାହାର କରିବ। ଆଣିବୁ?
ନାଇଁ ସାର୍।
ଅନ୍ୟ କାହିଁ କରିବ ସବୁ? ହଁ, ଅନ୍ୟ କାହିଁ କରିବ?
ଜାଣିନଥିଲି।
ଜାଣିନଥିଲି ନା ଜାଣିବାଟା ବି ହେଲା କି? ଜାଣିବାଟା ତ କହିପାରିବନି, ଏବେ ଅଜାଣିବାଟା କଥା କହିବ। ମୁଁ ନେଇକି ଆସିବୁ କାଲିକି ନେବ ଆଉ। ସ୍କୁଲ ଡ୍ୟୁଟିଟା ଡେ ସ୍କଲାର ରଖୁଛନ୍ତି। ଡେ ସ୍କଲାର କ'ଣ ହଷ୍ଟେଲ ରଖୁଛନ୍ତି? ସବୁ ତ ସମାନ। କେତେ ଥର ମଗା ହେଇଛି, ମାଗିଲା ବେଳକୁ ଖୁସି।
ମାଲକାନଗିରିରୁ ଆଶିଷ ବେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।